ଟଙ୍କା ସିନା ମୋ ପାଖରେ ନାହିଁ, ମୋ ସ୍ୱାମୀ ଦେଇଥିବା କାଇଁଚ ମାଳିଟା ମୋ ପାଖରେ ଅଛି। ଘର ପାଇଁ ଟଙ୍କା ସୁନା ସବୁ ଦେଇଦେଲି, ଏଇ କାଇଁଚ ମାଳିଟା ଅଛି, ସବୁ ଋଣ ସୁଝି ଦେଇଛି। ଏଇ ନିଅନ୍ତୁ ବାବୁ, ଏଇ ନିଅନ୍ତୁ, ଏଇ କାଇଁଚ ମାଳିଟା ନିଅନ୍ତୁ।
ହେ ମୌସୁମୀ, ତମ ସତ କୁହ, ତମେ ମୋ ସାରି କାହାକୁ ନେଇକି ଆସିଛ? କୁହ, ସତ କୁହ, ତମେ କାହାକୁ ନେଇକି ଆସିଛ?
ହେ, ଶବଟା ପୋଡ଼ିବ ଯେତେବେଳେ, ଶବ ନ ଦେଖିଲେ ଜାଣିବ କେମିତି? ଦେଖ, ଯାଅ।
ଦେଖିଲେ, ଦେଖିଲେ ତ ଆପଣମାନେ, ଯୋଉ ମଞ୍ଜିତ ଫେରେ ନିଜ ସ୍ତ୍ରୀକୁ ଗାଈ ଗୋରୁ ଭଳି ବ୍ୟବହାର କରୁଥିଲା, ଆଜି ସେଇ ସ୍ତ୍ରୀ ତା ନିଜ ଜୀବନକୁ ଲହୁ ଲୁହାଣ କରି ନିଜ ସ୍ୱାମୀର ଜୀବନ ବଞ୍ଚାଇବା ପାଇଁ ନିଜେ ବୋହି ନେଲା। ହେ ମୋର ଦର୍ଶକ ସମାଜ, ଆପଣ ମୋର ଗୋଟିଏ ଅନୁରୋଧ, ଆପଣମାନେ କେହି ହେଲେ ଏମିତି ନିଜ ସ୍ତ୍ରୀ ପ୍ରତି ଅପବ୍ୟବହାର କରନ୍ତୁନି। ଦେଖିବେ, ଭବିଷ୍ୟତରେ ନିଜ ସମାଜ, ଏଇ ସମାଜ ନିହାତି ଗୋଟେ ହସ ଖୁସିର ସମାଜରେ ପରିଣତ ହେବ। କେହି ହେଲେ କରନ୍ତୁନି ସେଇ ଗୋଟିଏ ଭୁଲ।
ଏ ମା, ତୋର କଣ ହେଲା? କଣ ହେଲା ମା? ଏ ମା, କଣ ହେଲା? କଣ ହେଲା ତୋର? ଏ କହ ମା, କହ, ତୋର କଣ ହେଇଛି? ଏ ବାବା ଆଖଣ୍ଡଳମଣି, ମୋ ଝିଅର କଣ ହେଲା? ମୋ ଝିଅର କଣ ହେଲା? ଏ ମା, କହୁନୁ, କଣ ହେଇଛି?
ବୋଉ।
ଏ ମୋ ଝିଅ କଥା କହିଲା, ମୋ ଝିଅ କଥା କହିଲା, କଥା କହିଲା ମୋ ଝିଅ। ଏ ରେ, ଏ ଜଗତର ନାଥ ଜଗନ୍ନାଥ, ତମକୁ ଅଶେଷ ଅଶେଷ ଧନ୍ୟବାଦ ଠାକୁରେ, ଅଶେଷ ଅଶେଷ ଧନ୍ୟବାଦ। ମୋ ଝିଅ ଆଜି କଥା କହିଲା, କଥା କହିଲା। ଏ କହ ମା, ତୋର କଣ ହେଲା? ଏ ମା, ମା, ଏ ମା।
ବୋଉ, ମତେ ସାପ କାମୁଡ଼ି ଦେଲା।
ଏ ମାମା, ମାମା, ମାମା ଲୋ। ଏ ମାମା, ମାମା, ଏ, ଆରେ ଉଠ ମାମା, ଆରେ ଉଠ, ଆରେ କଥା କହ ମତେ, କଥା କହ। ଏ ମାମା, ଏ ଚାଲ, ମୁଁ ତୋତେ ଡାକ୍ତରଖାନା ନେଇଯିବି, ମୁଁ ତୋତେ ଗୁଣିଆ ପାଖକୁ ନେଇଯିବି ରେ ମା। ଏ ମାମା, ମାମାରେ, ତୁ କଥା କହୁଛୁ, ତୋ ବାପା ଶୁଣିଲେ ଭାରି ଖୁସି ହେବେ। ଏ ମା, ଉଠ, ଉଠ ରେ, କଥା କହ। ଆରେ ମୁଁ ତ ବୋଉ ଡାକୁଛି। ମାମା, ଉଠ ମାମା, ମାମା।
ମିତାଲି, ଆରେ ଘରେ କ'ଣ କେହି ନାହାନ୍ତି ନା କ'ଣ? କାହାର ପାଟି ଶୁଭୁନି। ମୋ ମାମା କୁଆଡ଼େ ଗଲା? ଭାଇ ଭାଉଜ ସବୁ କୁଆଡ଼େ ଗଲେ?
ଏଇ ତ ଏଇଠି ଅପା ଅଛନ୍ତି। ଆଉ ମାମା ତ ଏଇଠି ଶୋଇଛି। ଅପା, ଜାଣିଛ?
ମାମା, ମିତାଲି, ମୋ ମାମାଙ୍କୁ ଟିକେ ଶୀଘ୍ର ଡାକିଦେଲ, ମୁଁ ଟିକେ ଦେଖିବାକୁ ଭାରି ଇଚ୍ଛା ହଉଛି।
ହଉ, ଠିକ ଅଛି, ମୁଁ ଡାକିଦେବି। ଜାଣିଛ ଅପା, ଆଙ୍କ ଆଖିରୁ ଗୋଟେ ପଟି ଖୋଲା ହେଲା ପରେ ଆଉ ଗୋଟେ ପଟି ଖୋଲା ହେବାର ଅଛି ତ ସାଙ୍ଗେ ସାଙ୍ଗେ କହିଲେ, ମତେ ଯେତେ ଜଲ୍ଦି ଅଛି ମୋ ମାମାକୁ ମତେ ଦେଖାଅ। ଯଦି ମୋ ମାମାକୁ ମତେ ନ ଦେଖେଇବ, ତାହେଲେ ମୁଁ ଜମା ବି ଆଖିରୁ ପଟି ଖୋଲିବିନି। ଅପା, ମାମା କୁଆଡ଼େ ଗଲା?
ଭାଉଜ, ମୋ ମାମାଙ୍କୁ ଟିକେ ଡାକିଦେଲ।
ଆରେ ବାବା, ମାମାକୁ କଣ ଡାକିବେ? ମାମା ପରା ଏଇଠି ଶୋଇଛନ୍ତି। ଏବେ ଆଖିରୁ ପଟି ଖୋଲି ଦିଅ।
ନା ନା ନା, ସେମିତି କେବେ ବି ହବନି। ପ୍ରଥମେ ମୋ ଭାଉଜ 1 2 3 କହିବେ, ତାପରେ ମୁଁ ଯାଇ ମୋ ଆଖିରୁ ପଟି ଖୋଲିବି। ଭାଉଜ, ତମେ କୁହ ନା।
1, 2, 3।
ଆରେ, ମୋ ମାମା ତ ଏଇଠି ଶୋଇଛି। ଆରେ, ତମେ ଡାକୁନ, ସେତେବେଳେ ମୁଁ କହୁଛି ଡାକିବା ପାଇଁ। ମାମା, ଏ ମାମା!
ଏ ମାମା, ଆଲୋ ଏ ମାମା, ତତେ ଛାଡ଼ିକି ଚାଲିଗଲି। ଆଉ ତ ଦେଖିବା ପାଇଁ ମୁଁ ଯେତେବେଳେ ଆସିଲା, ତୁ ମୋ କଥା ଶୁଣୁନୁ। ଅପା।
ତମେ ଡାକିଲେ ମୋ ମାମା କେବେ ବି ଉଠିବନି। ମୁଁ ଡାକିଲେ ମୋ ମା ନିଶ୍ଚୟ ଉଠିବ। ମାମା, ଏ ମାମା, ମାମା, ଉଠ ମାମା, ମୁଁ ତ ଦାଦା ଡାକୁଛି। ଏ ମାମା, ଉଠ ମାମା, ଉଠ।
ଅପା, ମାମା କାହିଁକି ଶୁଣୁନି? ମାମାର କଣ ହେଇଛି? ଆମେ ଏତେ ଡାକିଲୁଣି, ସେ କିଛି ବି ହଉନି।
ଭାଉଜ, ଆରେ ମୋ ମାମା କାହିଁ ଉଠୁନି? ମୁଁ ଡାକିଲେ ସେ ନିଶ୍ଚୟ ଉଠିବା କଥା। କଣ ହେଇଛି ଭାଉଜ? ମୋ ମାମା କଣ ପାଇଁ ଉଠୁନି? ମୁଁ କେତେ ଆଶା କରିଥିଲି ଆସିଲେ ମୋ ମାମାକୁ ଦେଖିବି, ହେଲେ ମୋ ମାମା ଉଠୁନି କି କଥା କହୁନି। କଣ ହେଇଛି ଭାଉଜ?
କୁହ ଅପା, ଆମ ମାମାର କଣ ହେଇଛି? କାହିଁକି ଶୁଣୁନି?
ଯେତେ ଡାକିଲେ ଆଉ ମାମା ଉଠିବ।
ଉଠିବନି?
ମାମା, ମାମା ଆମକୁ ଛାଡ଼ି ଚାଲି ଯାଇଛି।
ନାଇଁ। ଏ ମାମା, ଉଠିଲ ମାମା। ଆରେ କଥା କହ। ଉଠ ମାମା।
ଭାଉଜ, ଭାଇ, ତମେ ସମସ୍ତେ ଏମିତି ମାମା ମାମା ହଉଛ କାହିଁକି? କଣ ହେଇଛି ମୋ ମାମାର? ମାମା, ଏ ମାମା!
ଏମିତି ମୋ ମାମା ଆଉ କଥା କହୁନି। ମୋ ଭାଉଜକୁ ପଚାରିଲି ମାମାର କଣ ହେଇଛି, ଭାଉଜ କହିଲେ ମାମା ଚାଲିଗଲା। ଏ ମାମା, ମାମା ଲୋ, ଏ ମାମା, କଥା କହଲୋ ମାମା। ମୁଁ ତ ଦାଦା ଡାକୁଛି ଲୋ ମାମା। ଏ ମାମା, ଉଠଲୋ ମାମା। ଆରେ କେତେ ଆଶା କରିଥିଲି ମେଡିକାଲରେ ପଟି ଖୋଲା ହେଲା ପରେ ମୁଁ ଘରକୁ ଆସିବି, ଆଉ ଘରକୁ ଆସିଲା ପରେ ପଟି ଖୋଲି ମୋ ମାମାକୁ ପ୍ରଥମେ ଦେଖିବି। ହେଲେ କଣ ହେଲା ଲୋ ମାମା? ଏ ମାମା, ଆଖି ଖୋଲ ମାମା, ମତେ ଥରେ କଥା କହଲୋ ମାମା, ଥରେ ଦାଦା ବୋଲି ମତେ ଡାକଲୋ ମାମା। ଏ ମାମା, ଆଲୋ କିଏ ଆଉ ତୋ ଜନ୍ମଦିନ ପାଳିବ ଲୋ ମାମା?
ଆଜି ପୁରା କେକ୍ କାଟିବୁ। ଓ ବାବା, ଓ ଏ ସାନ ଭାଇ, ତୁ ଚୁପଚାପ ବସିଛୁ କାହିଁକି? କ୍ୟାଣ୍ଡେଲ ଲାଇଟ୍ ଲଗା, ଲଗା ପରା କହୁଛି।
ଲଗେଇବି ଏଠି। ସେଦିନ ମୁଁ କମ୍ପାନୀକୁ ବ୍ୟସ୍ତ ହେଇଗଲା ବେଳେ ମୋ ମାମା କହୁଥିଲା, ଦାଦା ଟିକେ ରହିଯାଅ, ଠିଆ ହୁଅ ଦାଦା, ମୋର କେତେ କାମ ଅଛି ତମ ପାଖେ। ହେ ମାମା, ଆରେ ମୁଁ ଆଜି ଆସିଛି ଲୋ ମାମା, ମତେ ପଦେ କଥା କହଲୋ ମାମା।
ଏ
ହେ ମିଠି, ଚାଲ ମିଠି, ଆମେ କ୍ୟାଣ୍ଡେଲ ଲଗେଇବା, ମାମାର ଜନ୍ମଦିନକୁ ପାଳନ କରିବା।
ଏ ମାନସ, ତମେ ମାମା ପାଇଁ କେକ୍ ଆଣିଛ ନା? ସେ କେକ୍ରେ ହାପି ବାର୍ଥଡେ ମାମା ବୋଲି ଲେଖା ହେଇଛି ନା? ଏ ମାନସ, ତମେ ବେଲୁନ ଫୁଟାଅ, ଆଉ ମିଠି, ତମେ କ୍ୟାଣ୍ଡେଲ ଲଗାଅ। ଆମ ମାମାର ଆଜି ପରା ଜନ୍ମଦିନ, ତମେ କଣ ଭୁଲି ଯାଇଛ? ଆଜି ଅକ୍ଟୋବର 24, ଆମ ମାମାର ଜନ୍ମଦିନ।
ଏ ସାନ ଭାଇ, ତୁ ବେଲୁନ ଫୁଟଉନୁ କାହିଁକି? ଫୁଟା, ଆରେ ଫୁଟା।
ଏଇ ବେଲୁନ ଫୁଟିଲା। ଟୋ! ଟୋ! ଟୋ!
ଭଗବାନ ଏତେ ନିଷ୍ଠୁର କାହିଁକି? ସେ କାହିଁକି ଆମ ପାଖରେ ଏତେ ପ୍ରତିଶୋଧ ନେଉଛନ୍ତି?
ଏ ବାବା,
ଠାକୁର ଲେଖିଲା ବେଳେ ଭଗବାନଙ୍କ କଲମରୁ ବୋଧେ କାଳି ସରି ଯାଇଥିଲା, ଆଉ ସେଇଥିପାଇଁ ଦୁଃଖର ଅକ୍ଷର ଗୁଡାକ ଭାରି ବଳିଆ, ଆଉ ସୁଖର ଅକ୍ଷର ଗୁଡାକ ଲିଭି ଯାଇଛି।
କଣ ଲାଭ ହେଲା ଲୋ ମାମା? କଣ ଲାଭ ହେଲା ମୋ ଆଖିରୁ ପଟି ଖୋଲି? ମୁଁ ଅନ୍ଧ ଥିଲି, ଠିକ ଥିଲି ଲୋ ମାମା। ମେଡିକାଲରେ ପଟି ଖୋଲା ହେଲା ବେଳେ ମୁଁ କହିଲି, ପ୍ରଥମେ ମୋ ପଟି ଖୋଲା ହେଲା ପରେ ମୁଁ ମୋ ମାମାକୁ ଆଗ ଦେଖିବି। ହେ ମାମା, ତୁ କହଲୋ ମାମା, ମୋ ପଟି ଖୋଲି କଣ ଲାଭ ହେଲା ଲୋ ମାମା? କିଏ ଆଉ ଦାଦା ବୋଲି ଡାକିବ ଲୋ ମାମା? କିଏ ଡାକିବ? ହେ ମିଠି, ହେ ମିତାଲି, ହେ ଭାଉଜ, ଆରେ ଭଗବାନ ଆମକୁ କାହିଁକି ଏତେ ଦୁଃଖ ଦଉଛନ୍ତି କହିଲ? କି ଦୋଷ ଆମେ କରିଥିଲୁ? ହେ ଠାକୁରେ, ଆମ ପାଇଁ କଣ ସୁଖ ଟିକେ ନାହିଁ ଠାକୁରେ? ଖାଲି ଦୁଃଖ, ଖାଲି ଦୁଃଖ ପରେ ଦୁଃଖ।
ସିଡ଼ିରୁ ପଡ଼ିଲା ଦିନ ଝିଅ ମୋର କଥା କହୁନଥିଲା। ଆଜି ମରିବ ବୋଲି କାହିଁକି କେଜାଣି ସେ ମତେ ମାମା ବୋଲି ଡାକିଲା। ହାତ ଭାଗିରିଟା ମନ୍ଦିର ଯାଇଥିଲା, ସାପ କାମୁଡ଼ାରେ ମରିଗଲା।
ଭାଉଜ, ଆମେ ଏବେ କଣ କରିବା ଭାଉଜ? କଣ କରିବା?
ମୁଁ କେବଳ ତମ ଭାଇଙ୍କ କଥା ଭାବୁଛି।
ଭାଇ, ଭାଇ କୁଆଡେ ଗଲେ ଭାଉଜ?
ଆମର ଜନ୍ମଦିନ ହେଇଗଲା, ହେଲେ ଆସିବେ ଆସିବେ କହି ଆସିଲେନି। ସେ ଯେତେବେଳେ ଫେରି ଆସି ମତେ କହିବେ, ତମେ ଟିକେ ଗଲ ମୋ ମାମାକୁ ଡାକିଦେଲ, ମୁଁ ତାକୁ କଣ କହିବି? କେମିତି କହିବି ତମ ଝିଅ ମାମାକୁ ମଶାଣିରେ ନେଇ ପୋଡ଼ି ଦେଇଛି? ଛି, ତାଙ୍କର ଏ ଛାତିଟା ଦୁଃଖ ସହି ସହି ଏତେ ବଡ ଦୁଃଖ ସେ ସହି ପାରିବେ ତ?
ମୋ ମାମା।
ମାମା, ଚାଲ, ମୁଁ ତତେ ନେଇଯିବି।
ଭାଉଜ।
ହଁ ମାମା।
ଅପା, ତମେ ମାମାକୁ ନେଇ କୁଆଡେ ଯିବ?
ମଶାଣିକି ଯିବି। ମଶାଣିରେ ମୋ ଝିଅଟାକୁ ମୁଁ ସବୁଦିନ ପାଇଁ ପୋଡ଼ିଦେବି।
ନାଇଁ ଭାଉଜ।
ମୋ ଝିଅଟା ବହୁତ ଦିନ ହେଲା ସରଳ ବଡ଼ି ଖାଇନି। ସେଇ ମଶାଣିରେ ଶୁଆଇ ମୁଁ ତାକୁ ଟିକେ ସରଳ ବଡ଼ି ଖୁଆଇ ଦେବି।
ଭାଉଜ।
ଚାଲ ମାମା।
ଅଫେରା ଭେଳା କି ଭେଳା ବୁଡ଼ି ଗଲା ମରିଗଲା ସୁଖ
କୋଉଠି କିଛି ନଥିଲା, ହଠାତ୍ କଳାହାଣ୍ଡିଆ ମେଘଟା କୁଆଡ଼େ ମାରି ଆସିଲା। ହଁ, ଭଲ ହେଲା, ଭଲ ହେଲା। ଆଉ ମଶାଣି କେହି ଶବ ପୋଡ଼ିବାକୁ ଆସିବେନି। ଯାହା ହଉ, ମଣିଷକୁ ଆଜି ଟିକେ ଫ୍ରି ମିଳିଗଲା। ମାଲିକ କହିଛି 10,000 ଟଙ୍କା ଦବ, ରାତି ପାହିଲେ ଟଙ୍କା ଆଣିକି ଦବ। ମୁଁ ଅପେକ୍ଷା କରିବି। ମୋ ମାଲିକ ଆସିଲେ ମୁଁ 10,000 ଟଙ୍କା ନେଇ ଗାଁକୁ ଯିବି। ଯାହା ହେଇଯାଉ ପଛେ, ସେଇ 10,000 ଟଙ୍କା ନେଇ ମୋ ଝିଅ ପାଇଁ ଦିଟା ନୂଆ ଜାମା କିଣିଦେବି। ସେ ନୂଆ ଜାମା ଦେଖିଲେ ମୋ ଝିଅ ଭାରି ଖୁସି ହେଇଯିବ, ଭାରି ଖୁସି ହେଇଯିବ। ହେଲେ ଖୁସି ଆଉ କୋଉଠୁ ଆସିବ? କୋଉଠୁ ଆସିବ ଖୁସି? ଏ ଦୁଃଖ ସାଗରରେ କୋଉଠୁ ଖୁସି ଆସିବ? ହେ ଜଗନ୍ନାଥ, ମତେ ମଶାଣି ଚଣ୍ଡୀରେ ସଜେଇ ଦେଲୁନି ଯେ, ମୋ କାନ ମରି ବୁଝେଇ ଦେଲୁ ଏ ଜନମଠୁ ମରଣ କେତେ ବାଟ। ଧନୀ ହଉ ବା ଗରିବ ହଉ, ସୁନା ପଲଙ୍କରେ ଶୋଉଥାଉ କି ଛିଣ୍ଡା ମସିଣାରେ ଶୋଉଥାଉ, ସମସ୍ତଙ୍କର ଶେଷ ଠିକଣା ଏଇ ମଶାଣି। ସମସ୍ତେ ଦିନେ ନା ଦିନେ ଏଇ ଜୁଇରେ ପୋଡ଼ା ହେବେ। ସମସ୍ତଙ୍କର ଶେଷ ଠିକଣା ମୁଠାଏ ପାଉଁଶ। ତାହେଲେ ଏ ମଣିଷ ଏ ଜୀବନରେ କାହିଁକି ଏତେ ମୋହ, କାହିଁକି ଏତେ ମାୟା, କାହିଁକି ଏତେ ଗର୍ବ, କାହିଁକି ଏତେ ଅହଙ୍କାର?
ବାବୁ, କିଏ ଅଛ କି ବାବୁ?
କିଏ ସେଠି?
ମତେ ଟିକେ ସାହାଯ୍ୟ କରନ୍ତୁ ବାବୁ। ଏମିତି ବକଟେ ଛୁଆଟା କେତେ ଓଜନିଆ ହେଇଛି ଯେ ମୁଁ ତାକୁ ଜୁଇରେ ଶୁଆଇ ପାରିବି।
କଣ ତମ ସହ ଶବ ଆସିଛି?
ମଶାଣିକୁ ଆଉ ଶବ ଆସିବନି କି ବାବୁ? ଶବ ଆସିଛି, ଶବ ସହ ଗୋଟେ ଜିଅନ୍ତା ଶବ ଆସିଛି।
ଓହୋ, ଶବ ଆସିଛି, ଜିଅନ୍ତା ଶବ ଆସିଛି। ଆଉ ଏତେ କଥା କଣ ଶୁଣଉଛ ହୋ? ଶବ ପୋଡ଼ିବ, ଏ ପାଗ ଏ ଖରାପ ହେଇଗଲାଣି, ଆଉ ଶବ ପୋଡ଼ି ହେଇପାରିବନି। ଶବ ପୋଡ଼ିବ ଯଦି ଟଙ୍କା ଦେବାକୁ ପଡ଼ିବ।
ଟଙ୍କା?
ହଁ।
ଟଙ୍କା ମୋ ପାଖରେ ନାହିଁ ବାବୁ।
ତାହେଲେ ଶବ ପୋଡ଼ା ହେଇପାରିବନି। ଯାଅ, ତମେ ଚାଲିଯାଅ।
ଅଛି ବାବୁ, ଅଛି। ଟଙ୍କା ସିନା ମୋ ପାଖରେ ନାହିଁ, ମୋ ସ୍ୱାମୀ ଦେଇଥିବା କାଇଚ ମାଳିଟା ମୋ ପାଖରେ ଅଛି। ଘର ପାଇଁ ଟଙ୍କା ସୁନା ସବୁ ଦେଇଦେଲି, ଏଇ କାଇଚ ମାଳିଟା ଅଛି, ସବୁ ଋଣ ସୁଝି ଦେଇଛି। ଏଇ ନିଅନ୍ତୁ ବାବୁ, ଏଇ ନିଅନ୍ତୁ, ଏଇ କାଇଚ ମାଳିଟା ନିଅନ୍ତୁ।
ହେ ମୌସୁମୀ, ତମ ସତ କୁହ, ତମେ ମଶାଣି କାହାକୁ ନେଇକି ଆସିଛ? କୁହ, ସତ କୁହ, ତମେ କାହାକୁ ନେଇକି ଆସିଛ?
ହେ, ଶବଟା ପୋଡ଼ିବ ଯେତେବେଳେ, ଶବ ନ ଦେଖିଲେ ଜାଣିବ କେମିତି? ଦେଖ, ଯାଅ।
ମୌସୁମୀ, ଏଇଟା ଅସମ୍ଭବ, ଏଇଟା ଅସମ୍ଭବ, ମୌସୁମୀ, ଏଇଟା ଅସମ୍ଭବ।
ଯାଅ।
ଝିଅର ଶବଟା ଟିକେ ପୋଡ଼ି ଦିଅ ତମେ। ସେ ଆଉ ଯେତେ ଡାକିଲେ ବି ଉଠିବ? ତମେ କଣ କହୁଛ? ଉଠିବନି ସେ ଆଉ?
ହଁ, ଉଠିବ।
କେବେ ଉଠିବନି।
ମାମା ଉଠିବ। ଏ ମାମା, ଉଠିଲ ମାମା, ମତେ ବାପା ଡାକୁଛି। ଏ ମା, ଆଖି ଖୋଲିଲେ ମା। ଏ ମା, ଆଖି ଖୋଲିଲେ, ମୁଁ ତ ବାପା ଡାକୁଛି ଲୋ ମା। ଉଠିଲ ମା। ଏ ତୋ ବାପା ଡାକୁଛି। ଉଠ ମା।
ତମେ ଯେତେ ଡାକିଲେ ବି ସେ ଆଉ ମୋଟେ ଉଠିବନି, ସେ ଜମା ଉଠିବନି। ତମେ ପରା କହୁଥିଲ ଆମ ମାମାଟା ସାପ କାମୁଡ଼ାରେ ମରି ଯାଇଛି। ସେ ଉଠିଲେ ବା କଣ ଦେଖିବ? ସେ କଣ ଦେଖିବ? ତା କୋଟିପତି ବାପା ଆଜି କେମିତି ମଶାଣି ଚଣ୍ଡିଆ ସାଜିଛି।
କେବଳ ଏଇ ମାମାର ଡାକରୁ ବାପା ପଦ ଶୁଣିବା ପାଇଁ। କିଛି ଲାଭ ହେଲାନି ଲୋ ମୌସୁମୀ, କିଛି ଲାଭ ହେଲାନି।
ତମେ କହୁଥିଲ ତମେ କୁଆଡ଼େ ଗୋଟେ ବଡ ଚାକିରି କରିଛ ବୋଲି। ତମେ ଗୋଟେ ଏଇ ଚାକିରି କରିଛ? ଏଇ ଚାକିରି କରିଛ ତମେ?
ହଁ, ମୁଁ ଏଇ ମଶାଣିରେ ଶବ ପୋଡୁଛି, ଭୂତ ପ୍ରେତମାନଙ୍କ ସହ ରାତିରେ ଶୋଉଛି, କୁକୁର ବିଲାମାନଙ୍କ ସହ ଗପ କରୁଛି। କିଛି ଲାଭ ହେଲାନି, କିଛି ଲାଭ ହେଲାନି। କେବଳ ଏଇ ମାମା, ଏ ମାମାର ବାପା ଟିକେ ଶୁଣିବି ବୋଲି ଏତେ କଷ୍ଟ କଲି, କିଛି ଲାଭ ହେଲା, କିଛି ଲାଭ ହେଲା।
ଚାଲ, ମୋ ଝିଅର ଜୁଇ ସହିତ ମତେ ବି ସେ ଜୁଇରେ ଜଳେଇ ଦିଅ।
ହଁ, ଆସ, ଗୋଟେ ବଡ଼ ଜୁଇ କରିଦେବି। ସେଇ ଜୁଇରେ ତମେ, ମୁଁ, ମୋ ଝିଅ ସମସ୍ତେ ଆତ୍ମହତ୍ୟା କରିଦବା।
ମୁଁ ଶୁଣିଛି ଆତ୍ମହତ୍ୟା କରିବା କୁଆଡ଼େ ମହାପାପ।
ନାଇଁ ଲୋ ମୌସୁମୀ, ଏ ଠାକୁରଙ୍କୁ ସାକ୍ଷୀ ରଖି ଆତ୍ମହତ୍ୟା କଲେ ମହାପାପ ଲାଗିବନି, ମହାପାପ ଲାଗିବନି। ଚାଲ, ଆମେ ଏଇ ଠାକୁରଙ୍କୁ ସାକ୍ଷୀ ରଖି ଆମେ ଆତ୍ମହତ୍ୟା କରିଦବା।
ହଁ।
ଏ ଠାକୁରେ, ଆମେ ତମକୁ ସାକ୍ଷୀ ରଖି ଆମେ ଆତ୍ମହତ୍ୟା କରିଦଉଛୁ।
ଠାକୁରେ, ଆମର ଭୁଲ ପାଇଁ ତମେ ଆମକୁ କ୍ଷମା କରିଦିଅ।
କ୍ଷମା କରିଦିଅ ଠାକୁରେ, ଆମକୁ କ୍ଷମା କରିଦିଅ।
କିଏ ତୁମେ? ଏତେ ରାତିରେ ମଶାଣିରେ କଣ କରୁଛ? ହାଁ, କିଏ ତୁମେ? ଏତେ ରାତିରେ ଏ ମଶାଣିରେ କଣ କରୁଛ?
ବାବା, ବାବା, ଆପଣ ପରା କହୁଥିଲେ ଆପଣଙ୍କ ଠାକୁର ସବୁ ଡାକ ଶୁଣନ୍ତି। ହେଲେ ମୋ ଡାକ ଶୁଣୁନାହାନ୍ତି କାହିଁକି ଠାକୁର? କାହିଁକି ମୋ ଡାକ ଶୁଣୁନାହାନ୍ତି? ମୁଁ ସତ କହୁଛି ବାବା, ମୋ ସ୍ୱାମୀ ସେଇଦିନ ସେ ଗୋଟିଏ ଭୁଲ କରିଥିଲେ, ତା ବ୍ୟତୀତ ଆଉ କୌଣସି ଭୁଲ କରିନାହାନ୍ତି, କୌଣସି ଭୁଲ କରିନାହାନ୍ତି ମୋ ସ୍ୱାମୀ। ହେଲେ କୁହନ୍ତୁ ବାବା, କୁହନ୍ତୁ, ଆମ ପାପର ପ୍ରାୟଶ୍ଚିତ ଏଯାଏ ସରୁନି କାହିଁକି?
ତମେ ଭୁଲ ବୁଝନି ରେ ମା। ଜଗନ୍ନାଥ ବେଳେ ବେଳେ ଏମିତି ପରିସ୍ଥିତି ସୃଷ୍ଟି କରନ୍ତି। ତମେ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖ। ମୃତ୍ୟୁ ପୂର୍ବରୁ କାହାର ମୃତ୍ୟୁ ହେଇଯାଏ ନା। ଯେ ଉଜାଡ଼ି ପାରେ ସେ ହିଁ ସଜାଡ଼ି ପାରେ। ଡାକ ସେଇ ଜଗନ୍ନାଥଙ୍କୁ। ହେ ଜଗନ୍ନାଥ, ରଖ ପ୍ରଭୁ, ତୁମେ ପରା ଶତ୍ରୁର ଭାଇ ବିଭୀଷଣକୁ ଶରଣ ଦେଇଥିଲ। ହେ ଜଗନ୍ନାଥ, ତୁମେ ପରା ଲକ୍ଷ ଯୋଜନରୁ ଗଜର ଡାକକୁ ଶୁଣି ପାରିଥିଲ। ଡାକ ହେ ଜଗନ୍ନାଥ, ତୁମେ ପରା ଦ୍ରୌପଦୀର ବସ୍ତ୍ରକୁ ଦାନ କରିଥିଲ। ଡାକ ସେଇ ପ୍ରଭୁଙ୍କୁ, ଆଖି ମୁଜି ଶରଣ ନେଇ ସେ ପ୍ରଭୁଙ୍କୁ ଡାକ, ସେ ନିଶ୍ଚୟ ତମ ଦୁଃଖ ହରଣ କରିବେ, ତାଙ୍କ କୀର୍ତ୍ତିର ବାନା ଉଡ଼ାଇବେ। ହେ ଜଗନ୍ନାଥ, ତମ କୀର୍ତ୍ତିର ବାନା ଉଡ଼ାଅ ପ୍ରଭୁ, ତମ କୀର୍ତ୍ତିର ବାନା ଉଡ଼ାଅ। ଜୟ ଜଗନ୍ନାଥ।
ଚନ୍ଦ୍ରମତୀ, କାଇଁ ଆମେ ଜଗନ୍ନାଥ ଡାକିଲେ, ହେଲେ ଆମ ମାମାଙ୍କ କାହିଁକି ଉଠୁନି?
କାଇଁ ବାବା, ବାବା ତ କହୁଥିଲେ ଠାକୁର ସମସ୍ତଙ୍କ ଡାକ ଶୁଣ, କାଇଁ ମୋ ଡାକ ତ ଶୁଣିଲେନି? କାଇଁ ଏ ଠାକୁର ତ ଆମ ହସ ଖୁସିର ସଂସାରଟାରୁ ସବୁ କିଛି ଛଡ଼େଇ ନେଇଛନ୍ତି, ଶେଷରେ ମୋ ଝିଅକୁ ବି ମୋ ଠାରୁ ଛଡ଼େଇ ନେଇଛି। କାଇଁ ଠାକୁର ତ ଆମ ଡାକ ଶୁଣୁନାହାନ୍ତି କାହିଁକି? କାହିଁକି ବାବା, ଆମ ଡାକ ଠାକୁର ଶୁଣୁନାହାନ୍ତି କାହିଁକି?
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆମେ ଆମର ଭୁଲ ବୁଝିପାରିଛୁ। ଆମେ ବାପ ପୁଅ ପ୍ରତିଶୋଧ ନେବାକୁ ବସିଥିଲୁ।
ଆମର ଭୁଲ ହେଇଯାଇଛି।
ଦିଆସିଲି କାଠି ଅନ୍ୟକୁ ଜଳାଏ ସିନା, କିନ୍ତୁ ଆଗ ତାକୁ ହିଁ ଜଳିବାକୁ ପଡ଼େ।
ଆମେ ଆମର ଭୁଲ ବହୁତ ଅନ୍ୟାୟ କରିଛୁ, ଆମକୁ ଶାସ୍ତି ଦିଅନ୍ତୁ, ଆମକୁ କ୍ଷମା କରିଦିଅନ୍ତୁ ଭାଉଜ।
ମଞ୍ଜି, ତମେ ଆସିଛ?
ହଁ ଭାଉଜ, ଆମେ ଆମ ଭୁଲ ସବୁ ମାନି ଯାଇଛୁ। ଆମ ପାଇଁ ଆମ ଜଗନ୍ନାଥ ବଡ଼, ତା ନେତା ବଡ଼, ତା ଦେଉଳ ବଡ଼। ଆମକୁ କ୍ଷମା ଦେଇଦିଅନ୍ତୁ ପ୍ରଭୁ, ଆମକୁ କ୍ଷମା କରିଦିଅନ୍ତୁ ଭାଉଜ। ଭାଇ, ଆପଣମାନେ ବାପ ପୁଅ ନିଶ୍ଚୟ କ୍ଷମା କରିଦିଅନ୍ତୁ, ଏତିକି ଆଶା ରଖି ଆସିଛୁ ଆପଣଙ୍କ ପାଖକୁ।
ଏତିକି ଦୟା କରନ୍ତୁ। ହେଲେ ଆମେ
ଏଇ ଦେଖ, ମନ୍ଦିରରେ ଘଣ୍ଟି ବାଜିଲାଣି। ଏଇ ଦେଖ, ଆଳତି ଶୁଭିଲାଣି। ଏଇ ଦେଖ, ଆମ ମିଠୁ ଉଠିଲା। ଏଇ ଦେଖ, ଆମ ମାମା ଉଠିଲାଣି। ଏଇ ଦେଖ, ଆମ ଜଗନ୍ନାଥ ବଡ଼, ଆମ ପତିତ ପାବନ ବଡ଼, ଆମ ନୀଳାଚଳ ବଡ଼। ହେ ପ୍ରଭୁ ଜଗନ୍ନାଥ,
ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି।
ଆଜି ଆସିଛି ରେ ସେଇ ଶୁଭ।